ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। କୁମୁଲିଠାରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବୋରିଗୁମା ବ୍ଲକ କୁମୁଲିଠାରେ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସୁସଜ୍ଜିତ ରଥରେ ପ୍ରଥମେ ବିଧିପୂର୍ବକ ତିଳ ଠାକୁରଙ୍କର ପୂଜାର୍ଚ୍ଚନା କାର୍ଯ୍ୟ ଶେଷ କରାଯିବା ପରେ ସେବକମାନେ ଶଙ୍ଖ, ଘଣ୍ଟ, ମୃଦଙ୍ଗ ଧ୍ୱନିରେ ଦିଅଁମାନଙ୍କୁ ପହଣ୍ଡି ବିଜେ କରାଇଥିଲେ। ଚଳିତ ବର୍ଷ ଛେରା ପହଁରା କରିଥିଲେ ବରିଷ୍ଠ ନାଗରିକ ଶ୍ରୀ ଗୁପ୍ତେଶ୍ୱର ଷଡ଼ଙ୍ଗୀ। ପରେ ପରେ ସୁସଜ୍ଜିତ ରଥକୁ ମାଉସୀ ମା ମନ୍ଦିରକୁ ଶତାଧିକ ଭକ୍ତ ଟାଣି ନେଇଥିଲେ। ମାଉସୀ ମା ମନ୍ଦିରରେ ଦଶମୀ ପର୍ଯ୍ୟନ୍ତ ଅବସ୍ଥାନ କରି ପୁନଶ୍ଚ ଆଡ଼ମ୍ବର ସହକାରେ ଠାକୁର ପ୍ରତ୍ୟାବର୍ତ୍ତନ କରିବେ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଚଳିତ ବର୍ଷ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ପାଇଁ ବିସିଂପୁର ପୋଲିସ ସହଯୋଗ କରିଥିଲେ। ଜଗନ୍ନାଥ ମନ୍ଦିର ଉନ୍ନୟନ କମିଟି, କୁମୁଲି ୟୁଥ୍ ମାସ୍ ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନ ପକ୍ଷରୁ ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ରକ୍ଷା ଓ ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଆଯାଇଥିଲା। ଏହି ଯାତ୍ରା ପାଇଁ କୁମୁଲି ତଥା ଆଖପାଖ ଅଞ୍ଚଳ ବେଶ ଉତ୍ସବ ମୁଖରିତ ହୋଇଥିବା ବେଳେ ଯାତ୍ରାରେ କୁମୁଲି ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଅନୁରୂପ ଭାବେ ବିସିଂପୁରଠାରେ ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ରଥଯାତ୍ରା ଧୁମଧାମରେ ପାଳନ ହୋଇଯାଇଅଛି। ବୋରିଗୁମା ବ୍ଲକ ମଧ୍ୟରେ କେଉଁ ରାଜା ରାଜୁଡ଼ା ଅମଳରୁ ଏହି ଯାତ୍ରା ପାଳନ ହୋଇ ଆସୁଅଛି। ଉକ୍ତ ଯାତ୍ରାକୁ ତହସିଲଦାର ଶ୍ରୀ ପ୍ରଣୟ ରଞ୍ଜନ ବେହେରା ତଦାରଖ କରିଥିଲେ ଏବଂ ଗ୍ରାମବାସୀ ସହାୟତା କରିଥିଲେ। ଏଠାରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ସେହିଭଳି କୋଟପାଡ଼ରେ ମଧ୍ୟ ରଥଯାତ୍ରା ପାଳିତ ହୋଇଯାଇଅଛି। ଏଠାରେ କୋଟପାଡ଼ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଆଜି ଜୟପୁରଠାରେ ପହଣ୍ଡି ବିଜେ ଶେଷ ହୋଇ ମାଉସୀ ମା ମନ୍ଦିରରେ ପହଞ୍ଚିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଅନୁରୂପ ଭାବେ ଶୋଷହାଣ୍ଡିରେ ମଧ୍ୟ ଆଜି ପହଣ୍ଡି ବିଜେ ଶେଷ ହୋଇଛି। ଏଠାରେ ବୋରିଗୁମା ବ୍ଲକ ଉପାଧ୍ୟକ୍ଷ ଜେ ଶ୍ରୀନିବାସ ରାଓ ନିଜ ସମର୍ଥକଙ୍କୁ ସାଙ୍ଗରେ ନେଇ ରଥକୁ ମାଉସୀ ମା ମନ୍ଦିରରେ ପହଞ୍ଚାଇଥିବା ଦେଖିବାକୁ ମିଳିଛି। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।